ଧୋନୀଙ୍କୁ କେବେ କ୍ଷମା କରିବିନି। ଯୁବରାଜଙ୍କୁ ମିଳିବା ଦରକାର ଭାରତ ରତ୍ନ। ଯୋଗରାଜ ଦେଲେ ବଡ଼ ବୟାନ। ଧୋନୀଙ୍କ ଉପରେ ପୁଣି ନିଜ ରାଗ ବାହାର କରିଛନ୍ତି ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ। ଧୋନୀଙ୍କ ଉପରେ ଯୋଗରାଜ ଏତେ ରାଗିଛନ୍ତି ଯେ ଶେଷରେ କହିଛନ୍ତି ସେ କେବେ ବି ଧୋନୀଙ୍କୁ କ୍ଷମା କରିବେନି। ନିକଟରେ ଯୋଗରାଜ ସିଂ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଧୋନୀଙ୍କ ଉପରେ ଏଭଳି ବର୍ଷିଛନ୍ତି ଆଉ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି କି ତାଙ୍କ ଯୋଗୁଁ ତାଙ୍କ ପୁଅର କ୍ୟାରିୟର ଶେଷ ହୋଇଗଲା। ଧୋନୀଙ୍କୁ ନେଇ ଯୋଗରାଜ କହିଥିଲେ କି ମୁଁ ତାଙ୍କୁ କେବେ କ୍ଷମା କରିବିନି। ସେ ନିଜ ଚେହେରାକୁ ଆଇନାରେ ଦେଖନ୍ତୁ। ସେ ଜଣେ ବହୁତ ବଡ଼ କ୍ରିକେଟର, ହେଲେ ସେ ଯାହା ମୋ ପୁଅ ସହ କଲେ ତାହା ଏବେ ସାମ୍ନାକୁ ଆସୁଛି। ତାଙ୍କୁ କେବେ ବି ଜୀବନରେ କ୍ଷମା କରାଯାଇ ପାରିବନି। ମୁଁ ମୋ ଜୀବନରେ ଦୁଇଟି ଜିନିଷ କେବେ କରିନି। ପ୍ରଥମ, ମୁଁ କାହାକୁ କ୍ଷମା କରିନି ଯିଏ ମୋ ସହ ଖରାପ କରିଛି, ଆଉ ଦ୍ୱିତୀୟ, ମୁଁ ତାଙ୍କୁ କେବେ ଆଲିଙ୍ଗନ କରେନି, ସେମାନେ ମୋ ପରିବାରର ସଦସ୍ୟ ହୁଅନ୍ତୁ ନା କାହିଁକି। ଯୋଗରାଜ ସିଂଙ୍କ ମତରେ ଯୁବରାଜ ସିଂଙ୍କ କ୍ୟାରିୟର ଧୋନୀଙ୍କ ଯୋଗୁଁ ସମୟ ପୂର୍ବରୁ ଶେଷ ହୋଇଗଲା। ଆଉ ତାଙ୍କ ଭିତରେ 4-5 ବର୍ଷ କ୍ରିକେଟ ଖେଳିବାର ଦକ୍ଷତା ଥିଲା ବୋଲି କହନ୍ତି ଯୋଗରାଜ। ଇଣ୍ଟରଭ୍ୟୁ ମାଧ୍ୟମରେ ସେ କହିଛନ୍ତି କି ସେହି ଲୋକ ମୋ ପୁଅର କ୍ୟାରିୟର ବର୍ବାଦ କରିଦେଲେ। ସେ ଆହୁରି 5 ବର୍ଷ ଖେଳି ପାରିଥାନ୍ତା। ମୁଁ ଚ୍ୟାଲେଞ୍ଜ ଦେଉଛି, ଯୁବରାଜ ସିଂଙ୍କ ଭଳି ଖେଳାଳି କେହି କେବେ ହୋଇପାରିବନି। କ୍ୟାନ୍ସର ଭଳି ରୋଗ ହେବା ପରେ ବି ସେ ଦେଶ ପାଇଁ ବିଶ୍ୱକପ୍ ଜିତିଥିଲେ। ଏଥିପାଇଁ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା କଥା। ଯୁବରାଜ ସିଂ ଭାରତ ପାଇଁ 2000 ମସିହାରେ ଡେବ୍ୟୁ କରିଥିଲେ। 2019ରେ ଯୁବରାଜ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏହାରି ମଧ୍ୟରେ ଯୁବରାଜ 402ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 11,178 ରନ୍ କରିଛନ୍ତି, ଯେଉଁଥିରେ 17ଟି ଶତକ ଓ 71ଟି ଅର୍ଦ୍ଧଶତକ ସାମିଲ ଅଛି। ଯୁବରାଜ ଜଣେ ଏମିତି ଖେଳାଳି ଯେ 2002 ଚାମ୍ପିୟନ୍ସ ଟ୍ରଫି, 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଦଳର ସଦସ୍ୟ ରହିଥିଲେ। କେବଳ ସଦସ୍ୟ ନୁହେଁ, ଭାରତକୁ ଟି20 ବିଶ୍ୱକପ୍ ଓ ଦିନିକିଆ ବିଶ୍ୱକପ୍ ଜିତାଇବାରେ ଯୁବରାଜ ସିଂଙ୍କ ଅନେକ ଯୋଗଦାନ ରହିଥିଲା। ତାଙ୍କ ନାଁରେ ଏମିତି କିଛି ରେକର୍ଡ ଏବେ ବି ରହିଛି ଯାହା କେହି କେବେ ଭାଙ୍ଗି ପାରିନାହାନ୍ତି, ଯାହା ମଧ୍ୟରୁ 6 ବଲରେ 6 ଛକା ସାମିଲ ଅଛି।